ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ମମତା ବାନାର୍ଜୀ। କିଛି ଦିନ ମଧ୍ୟରେ ସେ ପୁଣି ନିର୍ବାଚନ ପ୍ରଚାରରେ ସାମିଲ ହେବେ ବୋଲି କହିଛନ୍ତି। ତାଙ୍କ ବାମ ଗୋଡ଼ ଫ୍ରାକ୍ଚର ହୋଇଛି। ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କୋଲକାତା ଏସ୍ଏସ୍କେଏମ୍ ହସ୍ପିଟାଲରେ ମମତା ବାନାର୍ଜୀଙ୍କ ଚିକିତ୍ସା ଚାଲିଛି। ତେବେ ଗୋଡ଼ ଫ୍ରାକ୍ଚର କାରଣରୁ ହସ୍ପିଟାଲରୁ ଶୀଘ୍ର ଡିସଚାର୍ଜ ହେବା ସମ୍ଭାବନା କମ୍ ରହିଛି। ହସ୍ପିଟାଲରୁ ଭିଡିଓ ବାର୍ତ୍ତା ଦେଇ ତାଙ୍କ ସମର୍ଥକମାନଙ୍କୁ ଶାନ୍ତି ବଜାୟ ରଖିବାକୁ କହିଛନ୍ତି ମମତା ବାନାର୍ଜୀ। ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଲା ଭଳି କାର୍ଯ୍ୟ ନ କରିବାକୁ ମମତା ନିବେଦନ କରିଛନ୍ତି। କିଛି ଦିନ ମଧ୍ୟରେ ସେ ନିର୍ବାଚନ ପ୍ରଚାରକୁ ଫେରିବେ ଏବଂ ଆବଶ୍ୟକ ହେଲେ ହ୍ୱିଲ୍ ଚେୟାର ବ୍ୟବହାର କରିବେ ବୋଲି କହିଛନ୍ତି। ନନ୍ଦୀଗ୍ରାମରୁ ଫେରିବା ବେଳେ 4ରୁ 5 ଜଣ ବ୍ୟକ୍ତି ତାଙ୍କ ପାଦକୁ କାର୍ ଡୋରରେ ଚାପି ଦେଇଥିବା ମମତା ଅଭିଯୋଗ କରିଥିଲେ।
পুরো গাড়িটা চেপে যায় আমার পায়ের মধ্যে। এই অবস্থায় আমার কাছে যা ওষুধ টষুধ ছিল সেগুলো খেয়ে সঙ্গে সঙ্গে আমরা কলকাতার দিকে রওনা হই এবং তারপর থেকে ডাক্তারদের চিকিৎসাধীন আমি আছি। আমি অনুরোধ করব আমার সকলের কাছে যে সকলে শান্ত থাকুন, সংযত থাকুন, ভালো থাকুন, আর এমন কিছু করবেন না যাতে মানুষের কোনো অসুবিধে হয়। আমি আশা করি 2-3 দিনের মধ্যে আমি আবার নিজের ফিল্ডে ফিরে যেতে পারবো।
ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ଆସନ ପାଇଁ ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିବେ। ହଳଦିଆରେ ରୋଡ ଶୋ କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ନାମାଙ୍କନ ବେଳେ ଶୁଭେନ୍ଦୁଙ୍କ ସହ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ବାବୁଲ ସୁପ୍ରିୟ ଉପସ୍ଥିତ ରହିବେ। ଶୁଭେନ୍ଦୁ ଅଧିକାରୀଙ୍କ ରୋଡ ଶୋରେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ସାମିଲ ହୋଇପାରନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ନନ୍ଦୀଗ୍ରାମ ସିଂହବାହିନୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଜାନକୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହେବ ରୋଡ ଶୋ। ଅଧିକ ସୂଚନା ପାଇଁ ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଗୋଟେ ପଟେ ହ୍ୱିଲ୍ ଚେୟାରରେ ମମତା ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ ବୋଲି ଭିଡିଓ ବାର୍ତ୍ତା କରି କହିଛନ୍ତି, ଅନ୍ୟପଟେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ ଏବଂ ରୋଡ ଶୋ ବି ଆରମ୍ଭ ହେବ। କଣ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହୁଛି? ରୋଡ ଶୋ କେତେବେଳେ ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେ ଦୁଇଟି ପ୍ରସଙ୍ଗ ରାଜ୍ୟରେ ଚର୍ଚ୍ଚାର ପରିଧି ପାଲଟିଛି। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଘାତ ପାଇ ଏସ୍ଏସ୍କେଏମ୍ରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ଗୋଟିଏ ପ୍ରସଙ୍ଗ ହେଉଛି ଯେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଏହା ମଧ୍ୟରେ ଆମେ ଜାଣନ୍ତି ଠିକ୍ 10ଟା ସମୟରୁ କାର୍ଯ୍ୟତଃ ଶୁଭେନ୍ଦୁ ଅଧିକାରୀ ପ୍ରାର୍ଥୀପତ୍ର ଦେବା ପୂର୍ବରୁ ଯେଉଁ ସମସ୍ତ କାର୍ଯ୍ୟ କରିବା କଥା ଏବଂ ର୍ୟାଲି କାର୍ଯ୍ୟତଃ ଆରମ୍ଭ ହୋଇଯାଇଛି। ଏବଂ ଆମେ ଜାଣନ୍ତି ଯେ ର୍ୟାଲି ଦୁଇ ପର୍ଯ୍ୟାୟରେ ହେବ, ଗୋଟିଏ ନନ୍ଦୀଗ୍ରାମ ବଜାରରେ ଏବଂ ଅନ୍ୟଟି ହେବ ହଳଦିଆ ମହକୁମା ଶାସକଙ୍କ କିଛି ଦୂରରେ। ଆମେ ଜାଣନ୍ତି ଯେ ଶୁଭେନ୍ଦୁ ଅଧିକାରୀ ପ୍ରଥମେ ସିଂହବାହିନୀଙ୍କ ମନ୍ଦିରରେ ପୂଜା ଦେବେ, ତାପରେ ସେଠାରୁ ସେ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସ୍ଥାନୀୟ ଦେବାଦେବୀଙ୍କ ନିକଟରେ ପାରମ୍ପରିକ ରୀତିରେ ସେ ପୂଜା ଦେବେ। ଏହା ପୂର୍ବରୁ ଗତକାଲି ମଧ୍ୟ ସେ ପୂଜା ଦେବା ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 10 ତାରିଖ ଏବଂ ଗତ 9 ତାରିଖ ଦିନ କରିଥିଲେ। ତେଣୁ ଏଇ ର୍ୟାଲିରେ ବା ଏହି ନାମାଙ୍କନ ପତ୍ର କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଏହା ମଧ୍ୟରେ ଦୁଇଟି ପଥସଭା ହୋଇଯାଇଛି ଏବଂ ଯେଉଁଥିରେ କି ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିଛନ୍ତି ଏବଂ ବାବୁଲ ସୁପ୍ରିୟ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ନେତୃତ୍ୱ ସେଠାରେ ଉପସ୍ଥିତ ଅଛନ୍ତି। ଏକ ଘମାଘୋଟ ଲଢ଼ାଇର ସୂଚନା ଆଜି ମିଳିଛି ଏବଂ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ 294 ଆସନ ମଧ୍ୟରୁ ଗୋଟିଏ ମାତ୍ର ଆସନ ସେ ହେଉଛି ନନ୍ଦୀଗ୍ରାମ, ଯେଉଁ ନନ୍ଦୀଗ୍ରାମ ସମଗ୍ର ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେବଳ ଏହାକୁ ବିଜେପି ବା ତୃଣମୂଳ କଂଗ୍ରେସ ମଧ୍ୟରେ ସୀମିତ ରଖାଯାଇ ନାହିଁ। ସାଧାରଣଙ୍କ ମଧ୍ୟରେ ଯେ ନନ୍ଦୀଗ୍ରାମରେ ହେଉଛି ଦିଦି ଏବଂ ମୋଦିଙ୍କ ଲଢ଼ାଇ। ତେଣୁ ଦଳରୁ ଦୂରେଇ ରହି ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀଙ୍କ ଏଠାରେ ଫାଇଟ୍ ହେଉଛି, ଏହା ହିଁ ଆଖ୍ୟା ଦିଆଯାଉଛି। ତେଣୁ ରାଜନୈତିକ ମହଲରେ ଯେପରି ଚର୍ଚ୍ଚା ଚାଲିଛି, ସାଧାରଣଙ୍କ ମଧ୍ୟରେ ସେଇଭଳି ଭୟାତୁର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କାରଣ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯେଉଁ ସନ୍ତ୍ରାସମୂଳକ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁ ଭୟାତୁର ପରିବେଶ ସୃଷ୍ଟି ହୋଇଛି, ସେଥିରେ ସାଧାରଣ ଭୋଟର ନିଜକୁ ନିଜ ଜୀବନକୁ ଆଶଙ୍କା ବୋଧ କରୁଛନ୍ତି। କାରଣ ଏଇ ସେଇ ନନ୍ଦୀଗ୍ରାମରେ 2007 ମସିହାରେ ବାମଫ୍ରଣ୍ଟ ସରକାର ସମୟ ଥିବା ସମୟରେ ଠିକ୍ ଏହି ନିର୍ବାଚନକୁ ନେଇ, ଠିକ୍ ଏହି ଦଖଲକୁ ନେଇ ଏବଂ କୃଷି ଆନ୍ଦୋଳନକୁ ନେଇ ଏଠାରେ ରକ୍ତର ନଦୀ ବହନ କରିଥିଲା। ହଳଦୀ ନଦୀ କୂଳରେ ବହୁ ଲୋକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେଣୁ ଏଠାରେ କୌଣସି ସନ୍ତ୍ରାସ ଯେ କେଉଁ ରୂପ ନିଏ, କେଉଁ ନିଶବ୍ଦ ବିପ୍ଳବ ନିଏ, ତାହା ସେ ନନ୍ଦୀଗ୍ରାମବାସୀ ଜାଣନ୍ତି।
ତେଣୁ ପ୍ରତ୍ୟେକ ନିଜ ମନରେ ନିଜ ପ୍ରତିବାଦକୁ, ନିଜ ମତାମତକୁ ରଖିଛନ୍ତି ଏବଂ ସେମାନେ ଯଥାଯଥ ସ୍ଥାନରେ ପ୍ରତିବାଦ କରିବେ। ତେବେ ଭୂମିପୁତ୍ର ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ଘରର ଝିଅ ଭାବେ ଅଭିହିତ କରି ସେଠାରେ ନିଜର ସମର୍ଥନ ଜାହିର କରିବାକୁ ପ୍ରସ୍ତୁତ ଅଛନ୍ତି। ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆମେ କଳିଙ୍ଗ ଟିଭି ସେଠି ଉପସ୍ଥିତ ଥିଲା। ଆମେ ଦେଖିଥିଲୁ ଯେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ପ୍ରତ୍ୟେକ ଅନେକ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପାଇଛନ୍ତି ଏବଂ ସେଠାରେ ସେ ମୁଖ୍ୟମନ୍ତ୍ରୀ ଯେ ସେଠାରେ ପ୍ରତିନିଧିତ୍ୱ କରିଥିବାରୁ ସେମାନଙ୍କୁ ତାଙ୍କୁ ଭୋଟ ଦେବେ ଏବଂ ମୁଁ ଏଇ ଜୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ପହଞ୍ଚାଏ ବୋଲି କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଶୁଭେନ୍ଦୁ ଅଧିକାରୀ, ଯିଏକି ଭୂମିପୁତ୍ର ଭାବେ ପରିଚିତ ଏବଂ ସେଠାରେ ମଧ୍ୟ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ଖଟିଖିଆ ମଣିଷ, ଅଟୋ ଡ୍ରାଇଭର, ସାଧାରଣ ଲୋକମାନେ ଶୁଭେନ୍ଦୁଙ୍କ ପକ୍ଷରେ ଅଛନ୍ତି। କିନ୍ତୁ ସେଠାରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯେଉଁ ଲଢ଼ାଇ ଚାଲିଛି, ସେ ହୟତ ରାଜନୈତିକ ଦିଗରୁ ଭିନ୍ନ ରୂପ ନେଇପାରେ, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଦେଖିଥିଲେ ଯେ 10 ତାରିଖ ଦିନ ମମତା ବାନାର୍ଜୀଙ୍କ ରାଲି ଯେଉଁ ଜନପ୍ଲାବନ ସୃଷ୍ଟି ହୋଇଥିଲା, ଆଜି ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ସେଇ ସମ ପରିବେଶ ସୃଷ୍ଟି ହୋଇଛି। ତେଣୁ ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଲିରେ ସାଧାରଣ ଲୋକ ଥିଲେ, ଆଜି ଶୁଭେନ୍ଦୁ ଅଧିକାରୀଙ୍କ ରାଲିରେ ରାଜ୍ୟର ବହୁ ଲୋକ, ବହୁ ଜନନେତା, ଏପରିକି ରାଷ୍ଟ୍ରୀୟ ସ୍ତରର ନେତାମାନେ ଆଜି ଉପସ୍ଥିତ ଅଛନ୍ତି। ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି। ତେଣୁ ଏହି ରାଜନୈତିକ ପରିଧି ସନ୍ତ୍ରାସର ରୂପ ନେବାକୁ ଯାଉଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 10 ତାରିଖ ଦିନ ଯେଉଁ ଆଘାତ ପାଇଥିଲେ, ତାର ପ୍ରାଥମିକ ରିପୋର୍ଟ ପ୍ରକାଶ ପାଇଛି। ସେହି ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି ଏହା କୌଣସି ଇଚ୍ଛାକୃତ ନୁହେଁ, ଏହା କୌଣସି ଚକ୍ରାନ୍ତ ନୁହେଁ, ଏହା ହେଉଛି ଏକ ଦୁର୍ଘଟଣା। ତେଣୁ ଏହାକୁ ନେଇ ବିଜେପି ମଧ୍ୟ ନିଜର ଫାଇଦା ହାସଲ କରିବାକୁ ଚାହେଁ। ତେବେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ଏହା ପୂର୍ବରୁ ମଧ୍ୟ ଦାବି କରିଥିଲେ, ଆଜି ମଧ୍ୟ ଦାବି କରୁଛନ୍ତି ଯେ ଏଇ ଯେଉଁ ପ୍ରାଥମିକ ରିପୋର୍ଟ ପ୍ରକାଶ ପାଇଛି ତାରି ଭିତରେ ବିଚାର କରାଯାଇପାରେ ଏବଂ ଯଥାଶୀଘ୍ର ସିବିଆଇ ଏହାର ଯଥାଯଥ ତଦନ୍ତ କରି ଯାହାର ଏହାର ସତ୍ୟାସତ୍ୟ।
ବିଲକୁଲ ପ୍ରମୋଦ, ନିହାତି ଭାବରେ କହିପାରିବା ରାଜନୈତିକ ମାହୋଲ ଗୋଟେ ପ୍ରକାର ସରଗରମ ହୋଇଛି ଏବଂ ବ୍ୟାଟେଲ ନନ୍ଦୀଗ୍ରାମ ଗୋଟେ ପ୍ରକାର ଘମାଘୋଟ ହେବାରେ ଲାଗିଛି। ତେବେ ସମସ୍ତଙ୍କ ନଜର ଏହାରି ଭିତରେ ନନ୍ଦୀଗ୍ରାମ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।